ହଁ, ମୁଁ ତ ଚ୍ୟାଲେଞ୍ଜ ଏବେ ଦେଖିଲି, ଚାରିଧାମ ବି ମୁଁ ଆଗକୁ ଦେଖିବି। ସମୟ ଯେହେତୁ ଦୁର୍ଗା ପୂଜାରେ ପୁରା ଆମର ଯେହେତୁ ବେଙ୍ଗଲୀ ଦୁର୍ଗା ପୂଜାରେ ବହୁତ ବ୍ୟସ୍ତ ଥିଲି, ବଟ୍ ଏବେ ମୁଁ ଚ୍ୟାଲେଞ୍ଜ ଦେଖିଲି, ଏବେ ଚାରିଧାମ ଦେଖିବି। ଗୋଟେ ଫ୍ୟାମିଲି ଡ୍ରାମା। ଏଥିରେ ବହୁତ ଆକ୍ଟର, ଭଲ ଭଲ ଅଭିନେତା ମାନେ ଅଛନ୍ତି। ଲିପି ଦିଦି ଅଛନ୍ତି, ଯିଏ ମୋର ଜଣେ ବହୁତ ଫେଭରେଟ୍। ତାଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗେ। ସେ ଜଣେ ବହୁତ ଭଲ ପରଫର୍ମାନ୍ସ। ଏବଂ କୁପି ଭାଇ, ଅର୍ଦ୍ଧେନ୍ଦୁ ତ ନୋ ଡାଉଟ୍ସ ବହୁତ ଭଲ ଭଲ ମୁଭି କରି ଆସିଛନ୍ତି, ବହୁତ ଭଲ ଗୀତ, ହିଟ୍ ଗୀତ ସବୁ ଦେଇ ଆସିଛନ୍ତି। ତେଣୁ ସେ ଜଣେ ବହୁତ ଭଲ ଅଭିନେତା ଜଣେ। ଏଲିନା ଅବଭିୟସଲି ସେ ବହୁତ ଭଲ କରିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତାଙ୍କ ଚରିତ୍ର, ତାଙ୍କ ସବୁ ଚରିତ୍ରରେ ସେ ପୁରା ଫୁଟେଇକି ଅଭିନୟ କରନ୍ତି। ତେଣୁ ଓଭରାଲି ଫିଲ୍ମରେ ଗୋଟେ ବହୁତ ଇମୋସନ୍ସ ଆଣ୍ଡ ଫ୍ୟାମିଲି ଡ୍ରାମା ଅଛି, ସମଥିଙ୍ଗ ଡିଫରେଣ୍ଟ। ଏ ଫିଲ୍ମରେ କାନ୍ଦିବେ ଆପଣ, ଆସିକି ଦେଖନ୍ତୁ ଫିଲ୍ମ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଭଲ ଲାଗିଲା, ବହୁତ ଭଲ ଲାଗିଲା। ବହୁତ ଦିନ ଧରି ଆକ୍ଚୁଆଲି ଚ୍ୟାଲେଞ୍ଜ ମୁଭିକୁ ଆମେ ୱେଟ୍ କରିଥିଲୁ, କାହିଁକିନା ଏଥିରେ ଆକ୍ଚୁଆଲି ମୋର ଜଣେ ବହୁତ favourite senior actor, legendary actor ଅଛନ୍ତି। ଛୋଟବେଳୁ ତାଙ୍କର ଅଭିନୟ ଦେଖିଛି ମହାଭାରତରେ ଦୁର୍ଯ୍ୟୋଧନ ଚରିତ୍ରରେ, ପୁନୀତ ଇସାର ସରଜି। ତ ସିଏ ଓଡ଼ିଶାରେ ପ୍ରଥମ ଥର ମୁଭି କରିଛନ୍ତି, ତ ଆମେ ବହୁତ ଏକ୍ସାଇଟେଡ୍ ହେଇକି ଥିଲୁ ତାଙ୍କ ଅଭିନୟ ଏଥିରେ ଦେଖିବା ପାଇଁ ଏବଂ ଖୁସି ଲାଗୁଛି ତାଙ୍କର ଅଭିନୟ ଦେଖିକି। ପୁରା ବହୁତ ଭଲ ଲାଗିଲା। ଯେତିକି ଭାବିନଥିଲି ତାଠୁ ଉର୍ଦ୍ଧ୍ୱରେ ପାଇଲି। ଗୋଟେ ଭଲ ମଣିଷ ସିଏ, ବହୁତ ଗ୍ରାଉଣ୍ଡେଡ୍। ତାଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ବହୁତ ଆଶୀର୍ବାଦ ଦେଲେ, ବହୁତ ବେଷ୍ଟ ୱିଶେସ୍ ଜଣେଇଲେ ଆମ ସବୁ କଳାକାରମାନଙ୍କୁ ଓଡ଼ିଶାରେ। ଏବଂ ତାଙ୍କୁ ବି ମୁଁ ପଚାରୁଥିଲି କେମିତି ଲାଗିଲା ଆପଣଙ୍କୁ ଓଡ଼ିଶାରେ ସମସ୍ତଙ୍କ ସହିତ କାମ କରିକି। ସେ ବି କହିଲେ ବହୁତ ଭଲ ଲାଗିଲା, ଏଠିକାର ଟିମ୍, ଏଠିକାର ମିଡ଼ିଆ, ଏଠିକାର କ୍ରୁ ମେମ୍ବର୍ସ ସମସ୍ତେ ବହୁତ ଭଲ। ତେଣୁ ବହୁତ ଆପ୍ରିସିଏଟ୍ କଲେ ଆମ ଓଡ଼ିଶାକୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଏମିତିଆ ମୁଭି ହବା ଦରକାର। ନ୍ୟାସନାଲି ଆମର ଓଡ଼ିଆ ମୁଭି ଆଗକୁ ଆଗକୁ ଯିବା ଦରକାର, ଆହୁରି ଭଲ ମୁଭି ହବା ଦରକାର। ଚ୍ୟାଲେଞ୍ଜରେ ବହୁତ ଇନିସିଏଟିଭ ନେଇଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଆକ୍ସନ୍ସ ଅଛି ଏଥିରେ। ଗୋଟେ ଫ୍ୟାମିଲି ଡ୍ରାମା। ଏଥିରେ ବହୁତ ଆକ୍ଟର, ଭଲ ଭଲ ଅଭିନେତା ମାନେ ଅଛନ୍ତି। ଲିପି ଦିଦି ଅଛନ୍ତି, ଯିଏ ମୋର ଜଣେ ବହୁତ ଫେଭରେଟ୍। ତାଙ୍କର ପରଫର୍ମାନ୍ସ ମୋତେ ବହୁତ ଭଲ ଲାଗେ। ସେ ଜଣେ ବହୁତ ଭଲ ପରଫର୍ମାନ୍ସ। ଏବଂ କୁପି ଭାଇ, ଅର୍ଦ୍ଧେନ୍ଦୁ ତ ନୋ ଡାଉଟ୍ସ ବହୁତ ଭଲ ଭଲ ମୁଭି କରି ଆସିଛନ୍ତି, ବହୁତ ଭଲ ଗୀତ, ହିଟ୍ ଗୀତ ସବୁ ଦେଇ ଆସିଛନ୍ତି। ତେଣୁ ସେ ଜଣେ ବହୁତ ଭଲ ଅଭିନେତା ଜଣେ। ଏଲିନା ଅବଭିୟସଲି ସେ ବହୁତ ଭଲ କରିଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତାଙ୍କ ଚରିତ୍ର, ତାଙ୍କ ସବୁ ଚରିତ୍ରରେ ସେ ପୁରା ଫୁଟେଇକି ଅଭିନୟ କରନ୍ତି। ତେଣୁ ଓଭରାଲି ଫିଲ୍ମରେ ଗୋଟେ ବହୁତ ଇମୋସନ୍ସ ଆଣ୍ଡ ଫ୍ୟାମିଲି ଡ୍ରାମା ଅଛି, ସମଥିଙ୍ଗ ଡିଫରେଣ୍ଟ। ଏ ଫିଲ୍ମରେ କାନ୍ଦିବେ ଆପଣ, ଆସିକି ଦେଖନ୍ତୁ ଫିଲ୍ମ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଫ୍ୟାମିଲି ସହିତ ଆସନ୍ତୁ। ମୋତେ ବହୁତ ଭଲ ଲାଗିଲା ଆଜି ସମସ୍ତଙ୍କ ସହିତ ବସି ଫିଲ୍ମ ଦେଖିଲି। Thank you, thank you David, thank you. Sorry, କହିଦେଲି ସବୁ।
ନାଇଁ, ତ ଫିଲ୍ମ ଦେଖିଲେ ଗୋଟେ ଭାଇ ଭଉଣୀର ସମ୍ପର୍କ, ଆପଣଙ୍କର ଭାଇ ଅଛନ୍ତି ତ ଦେଖି ସାରିକି ଆପଣ ରିଲେଟ୍ କରିପାରିଲେ କି?
ଅବଭିୟସଲି, ଯାହାର ଛୋଟ ଭାଇ ଥିବ ସେ ରିଲେଟ୍ କରିପାରିବେ। ବଡ଼ ଭଉଣୀର କେତେ ରେସ୍ପନ୍ସିବିଲିଟି, କେତେ ଦାୟିତ୍ୱ ଥାଏ ଗୋଟେ ସାନ ଭାଇ ପ୍ରତି, ଗୋଟେ ଫ୍ୟାମିଲି ପ୍ରତି, ସେଇଟା ମୋଠୁ ଅଧିକା କେହି ମେ ବି ବୁଝିପାରିବେ କି ନାହିଁ। ଯେଉଁମାନେ ବଡ଼ ଭାଇ ଭଉଣୀମାନେ ଅଛନ୍ତି ଘରେ, ତାଙ୍କ ଭାଇମାନଙ୍କ ପାଇଁ ସେମାନେ କେତେ ରେସ୍ପନ୍ସ, ମାନେ କେତେ ଦାୟିତ୍ୱବାନ ହେଇଥାନ୍ତି। ଛୋଟ ଭାଇଟା ଘରେ ଥିଲେ ତା ପାଇଁ କେତେ ଚିନ୍ତା ଲାଗେ, ସେଇଟା ପ୍ରତି ଭଉଣୀମାନେ ଯେଉଁମାନେ ଶୁଣୁଛନ୍ତି ସେମାନେ ଜାଣିପାରୁଥିବେ ମୁଁ କ'ଣ କହୁଛି। ଛୋଟ ଭାଇଟା ଥିଲେ ମୁଁ ଗୋଟେ ବହୁତ ରେସ୍ପନ୍ସିବଲ୍ ଝିଅ ଏବଂ ଭାଇ ଭଉଣୀର ଯେକୌଣସି ମୁଭି ଦେଖିଲେ ମୋ ଆଖିରେ ଲୁହ ଆସେ। ତେଣୁ ଭଲ ଲାଗିଲା ମୋତେ।
କେମିତି ମାନେ ଆପଣ ଇମୋସନାଲି ହେଇଯାଆନ୍ତି, କଣ କନେକ୍ଟ କରିପାରନ୍ତି?
ନାଇଁ, ଭଉଣୀ, ବଡ଼ ଭଉଣୀ ହିସାବରେ ସାନ ଭାଇ ପ୍ରତି ଗୋଟେ ଦାୟିତ୍ୱ ଥାଏ ଛୋଟବେଳୁ ତାକୁ। ଏଇଟା ଗୋଟେ ବହୁତ ଇମୋସନାଲ ଟଚ୍। ତ ଛୋଟବେଳୁ ଭାଇ ଭଲ ବାଟରେ ଯାଅ, ପାଠ ଭଲ ପଢୁ, ଆମେ ଯୋଉ ଜିନିଷଟା କରିପାରୁନୁ ସେଇଟା ଭାଇ, ଛୋଟ ଭାଇ କ୍ୟାରିୟରରେ ଆଗକୁ ବଢୁ, ମା ବାପାଙ୍କ ଯତ୍ନ ନବା, ସବୁ କିଛି ଥାଏ। ଗୋଟେ ଭଉଣୀ ହିସାବରେ ଏଇ ଭାଇ ଯେମିତି ଭଲ ବାଟରେ ଯାଅ, ବାହାସାହା ହେଇକି ସଂସାର କରୁ ସୁଖରେ, ଏଇଟା ସବୁ ଭଉଣୀ, ବଡ଼ ଭଉଣୀ ମାନଙ୍କର ଚିନ୍ତା ଥାଏ। ତ ସେଇଟା ମୁଁ ରିଲେଟ୍ କରିପାରେ। ହଁ, ମୁଁ ତ ଚ୍ୟାଲେଞ୍ଜ ଏବେ ଦେଖିଲି, ଚାରିଧାମ ବି ମୁଁ ଆଗକୁ ଦେଖିବି। ସମୟ ଯେହେତୁ ଦୁର୍ଗା ପୂଜାରେ ପୁରା ଆମର ଯେହେତୁ ବେଙ୍ଗଲୀ ଦୁର୍ଗା ପୂଜାରେ ବହୁତ ବ୍ୟସ୍ତ ଥିଲି, ବଟ୍ ଏବେ ମୁଁ ଚ୍ୟାଲେଞ୍ଜ ଦେଖିଲି, ଏବେ ଚାରିଧାମ ଦେଖିବି।